ଗତକାଲି ଆମେ ଆଲୋଚନା କରୁଥିଲେ ସତ୍କର୍ମକୁ ଅନୁଷ୍ଠାନ କଲେ ବ୍ୟକ୍ତି ଭିତରେ ଉପାସନା କରିବା ପାଇଁ ଯୋଗ୍ୟତା ଆସେ। ଉପାସନାର ଅଧିକାରୀ ହଉଛି ସିଏ ଯିଏ ସତ୍କର୍ମ କରୁଛି। ବିନା ସତ୍କର୍ମରେ ଜଣେ ଉପାସନା କରିପାରିବ ନାହିଁ। ତେଣୁ ଉପାସନା ସତ୍କର୍ମର ବିକଳ୍ପ ନୁହେଁ। ଉପାସନା ହଉଛି ସତ୍କର୍ମର ଉପାୟ। ଯିଏ ସତ୍କର୍ମ କରିବ, କିଛି ଦିନ ସତ୍କର୍ମକୁ କଲେ ତା ଭିତରେ ଏକ ଯୋଗ୍ୟତା ଆସିବ, ସେ ଉପାସନା କରିବ, ସିଏ ହିଁ ଭକ୍ତ ହେଇପାରିବ। ଭଲ ଲୋକଟେ ହିଁ ଭକ୍ତ ହୁଏ, ସଜ୍ଜନ ହିଁ ଭକ୍ତ ହୁଏ। ଏବଂ ଏ ସତ୍କର୍ମ କଣ, ତାକୁ ଆମେ ଗତକାଲି ତିନି ଭାଗରେ ବିଭକ୍ତ କରିଥିଲେ। ସାମାନ୍ୟ ଧର୍ମ, ଯାହା ସମସ୍ତଙ୍କ ପାଇଁ ସମାନ, ମୋରାଲ ଏଥିକାଲ ଲିଭିଂ। ଯାହାର ଜୀବନ ହଉଛି ଇମୋରାଲ, ଇଲିଗାଲ, ସେ ଭଳିଆ ବ୍ୟକ୍ତି ଉପାସନା କରିପାରିବ ନାହିଁ। ତେଣୁ ଭଗବାନ ପ୍ରଥମେ କହୁଛନ୍ତି ସାମାନ୍ୟ ଧର୍ମ, ତାପରେ ହଉଛି ସ୍ୱଧର୍ମ, ଯାହାକୁ କୁହାଯାଏ ବିଶେଷ ଧର୍ମ, ତାପରେ ହଉଛି ଆପତ ଧର୍ମ। ଏ ତିନି ଭାଗରେ ବିଭକ୍ତ। ସେଥିରୁ ପ୍ରଥମେ ହଉଛି ସାମାନ୍ୟ। ସମସ୍ତେ ମନୁଷ୍ୟ ମାତ୍ରେ ଯାହାକୁ ପାଳନ କରିବା ଉଚିତ ତାକୁ କୁହାଯାଏ ସାମାନ୍ୟ ଧର୍ମ। ଭାଗବତରେ କୁହାଯାଇଛି ସାମାନ୍ୟ ଧର୍ମ, ମହାଭାରତରେ କୁହାଯାଇଛି ସାମାନ୍ୟ ଧର୍ମ, ରାମାୟଣରେ କୁହାଯାଇଛି ସାମାନ୍ୟ ଧର୍ମ। ସେଥିରୁ ପ୍ରସିଦ୍ଧ ହଉଛି ମନୁସ୍ମୃତି। ମନୁସ୍ମୃତିରେ ମନୁ କହିଛନ୍ତି ଯେ 10ଟି ହଉଛି ସାମାନ୍ୟ ଧର୍ମ ଏବଂ ଏ 10ଟି ହଉଛି ମାନବ ଧର୍ମ। ପ୍ରତ୍ୟେକ ମନୁଷ୍ୟକୁ ଅନୁଷ୍ଠାନ କରିବା ଉଚିତ। ମନୁ କଣ କହୁଛନ୍ତି ଯେ ଧୃତି କ୍ଷମା ଦମସ୍ତେୟಂ ଶୌଚಂ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମକ୍ରୋଧ ଦଶକಂ ଧର୍ମ ଲକ୍ଷଣಂ। ଦଶକಂ ଧର୍ମ ଲକ୍ଷଣಂ ବୋଲେ ଏଇ ଯୋଉ 10ଟା ହଉଛି ଧର୍ମର ଲକ୍ଷଣ, ଏବଂ ଏଇ 10ଟାକୁ ଦଶକಂ ଧର୍ମ ଲକ୍ଷଣ। କଣ କଣ ସେ ଦଶକ? ପ୍ରଥମରେ ମନୁ କହିଲେ ଧୈର୍ଯ୍ୟ, ପେସେନ୍ସ, ଏବଂ ଦ୍ୱିତୀୟରେ ମନୁ କହୁଛନ୍ତି କ୍ଷମା। ପତଞ୍ଜଳି କହିଲେ ପ୍ରଥମେ ହେଉଛି ଅହିଂସା। ନିଜ ତରଫରୁ ଅନ୍ୟର ଅହିତ ଚିନ୍ତନ କରିବା ନାହିଁ। ଅସ୍ତେୟ, ଅନ୍ୟର ଅଧିକାରକୁ ଅପହରଣ କରିବା ନାହିଁ, ଚୋରି କରିବା ନାହିଁ। ଅପରିଗ୍ରହ, ଆବଶ୍ୟକତା ଠାରୁ ଅଧିକ ଗ୍ରହଣ କରିବା ନାହିଁ। ଇଏ ହେଲା ପତଞ୍ଜଳି। ଅହିଂସା, ଅସ୍ତେୟ, ଅପରିଗ୍ରହ, ଇଏ ହଉଛି ମାନବ ଧର୍ମ। ଯିଏ ମାନବ ଧର୍ମ ପାଳନ କରିବ ନାହିଁ, ସେ ମାର ଧର୍ମ ପାଳନ କରିପାରିବ, ସେ ବାପା ଧର୍ମ କରିପାରିବ, ସେ ଗୋଟେ ଭଲ ବାପା ହେଇପାରିବ, ସେ ଗୋଟେ ଭଲ ମା ହେଇପାରିବ। ତାପରେ ହଉଛି ଆପତ ଧର୍ମ। ଆପତ ମାନେ ଜଟିଳ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଯୋଉ ଧର୍ମକୁ ପାଳନ କରାଯାଏ ତାକୁ କୁହାଯାଏ ଆପତ ଧର୍ମ। ବିଶେଷ ଯୋଗ୍ୟତା ଅନୁସାରେ ଯାହା ପାଳନ କରାଯାଏ ତାକୁ କୁହାଯାଏ ବିଶେଷ ଧର୍ମ। ସମସ୍ତେ ଯାହାକୁ ପାଳନ କରନ୍ତି ତାକୁ କୁହାଯାଏ ସାମାନ୍ୟ ଧର୍ମ। ମାନବ ମାତ୍ରେ ଏକୁ ପାଳନ କରିବା ଉଚିତ। ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ଏ ଗୁଣ ଯଦି ଅନ୍ତଃକରଣରେ ଅଛି ତାକୁ କୁହାଗଲା ସଦ୍ଭାବନା। ମନରେ ଯଦି ସଦ୍ଭାବନା ଅଛି, ଶରୀରରେ ସତ୍କର୍ମ ହବ। ତେଣୁ ମନୁସ୍ମୃତିରେ ଏକୁ କୁହାଗଲା ଦଶକମ ଧର୍ମ ଲକ୍ଷଣ। ଏଇ 10ଟା ହଉଛି ଧର୍ମର ଲକ୍ଷଣ। ମନୁ 10ଟାକୁ ବାଛିଲେ, କଣ କଣ ସେ? ଧୃତି, କ୍ଷମା, ଦଶକମ ଧର୍ମ ଲକ୍ଷଣ। ଇଏ ହଉଛି ଧର୍ମର ଲକ୍ଷଣ, ସାମାନ୍ୟ ଧର୍ମର ଇଏ ହଉଛି ଲକ୍ଷଣ। କ୍ଷମା, ଅସ୍ତେୟମ, ଅସ୍ତେୟ ମାନେ ଚୋରି କରିବାନି। ଶୌଚମ, ଇନ୍ଦ୍ରିୟ ନିଗ୍ରହମ, ସତ୍ୟମ, ଅକ୍ରୋଧମ, ଦଶକମ ଧର୍ମ ଲକ୍ଷଣ, ଦଶକମ ଧର୍ମ ଲକ୍ଷଣ। ସମାନ ଭାବରେ ଶ୍ଲୋକ ଅଛି ମହାଭାରତରେ, ଏତତ୍ ସାମାନ୍ୟ ଧର୍ମ। ହେଲା ମନୁସ୍ମୃତି ଅନୁସାରେ ସାମାନ୍ୟ ଧର୍ମ, ହେଲା ପତଞ୍ଜଳି ଯୋଗ ସୂତ୍ର ଅନୁସାରେ ସାମାନ୍ୟ ଧର୍ମ। ଯଦି ଗୋଟିଏ ଧର୍ମକୁ ଜଣେ ଠିକରେ ପାଳନ କରିବ, ସତ୍ୟ ଆପଣା ଛାଇ ଆରବରେ ଆସିବ। ସତ୍ୟ, ଅହିଂସା, ଅସ୍ତେୟ, ଦଶକମ ଧର୍ମ ଲକ୍ଷଣ, ଇଏ ହଉଛି ମାନବ ଧର୍ମ। ଏବଂ ମାନବ ଧର୍ମକୁ ଯିଏ ପାଳନ କରିବ, ଏଇ ସଦ୍ଗୁଣ ଯାହା ଭିତରେ ରହିବ, ତାକୁ କୁହାଯିବ ସଜ୍ଜନ। ଧୃତି କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମୋକ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଏକୁ କୁହାଗଲା ସଜ୍ଜନ। ଉପନିଷଦରେ ଏକଥା କୁହାଯାଇଛି, ଯିଏ ଏକୁ ପାଳନ କରେ, କଣ କୁହାଯାଇଛି? ସତ୍କର୍ମ ପରିପାକା। ସତ୍କର୍ମ ପରିପାକ। ଆଜ୍ଞା, ପୂର୍ବ ଜନ୍ମ କଣ ମୁଁ ଜାଣିନି, କିନ୍ତୁ ଏତିକି ମୋର ବିଶ୍ୱାସ ଅଛି ଯେ ପୂର୍ବ ଜନ୍ମ ଅଛି, ପରଜନ୍ମ ଅଛି।
କିନ୍ତୁ ଜନ୍ମଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୋର ମନେ ଅଛି, ଯଦି ମୁଁ ସଜାଗ ସହିତ ମୁଁ ମନେ ପକେଇବି ଯେ ମୋ କର୍ମଟା ସତ୍କର୍ମ ନା ଅସତ୍କର୍ମ, ମୋ କର୍ମଟା ଧର୍ମ ନା ଅଧର୍ମ, ମୋ ଭାବନାଟା ସଦ୍ଭାବନା ନା ଦୁର୍ଭାବନା, ମୋ ବିଚାରଟା ଦୁର୍ବିଚାର ନା ସଦ୍ବିଚାର, ଅଧିକାଂଶ ସମୟ ମୁଁ ସତ୍କର୍ମ କରୁଛି ନା ଅସତ୍କର୍ମ। ଗତକାଲି ଆମେ ଡିଟେଲ ଦେଖିଛୁ। ସତ୍କର୍ମ ପରିପାକା, ଇଏ ହଉଛି ଉପନିଷଦ, ପେଙ୍ଗଲ ଉପନିଷଦ। ସତ୍କର୍ମ ପରିପାକା, ଯେତେବେଳେ ପରିପକ୍ୱତା ଆସିଯିବ, ପରିପକ୍ୱତା ମାନେ କଣ? ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବ୍ୟକ୍ତି ଲୋଭ, କାମ, ଭୟ ପର ପ୍ରଲୋଭନାରେ ପଡି ବ୍ୟକ୍ତି ଅସତ୍କର୍ମ କରିବ ନାହିଁ। ବେଳେ ବେଳେ ବ୍ୟକ୍ତି ଭୟ ଦ୍ଵାରା ଅସତ୍କର୍ମ କରେ, ବେଳେ ବେଳେ ବ୍ୟକ୍ତି ଲୋଭ ଦ୍ଵାରା ଅସତ୍କର୍ମ କରେ, ବେଳେ ବେଳେ କାମ ଦ୍ଵାରା ଅସତ୍କର୍ମ କରେ। ଅଧର୍ମର ଇଏ ହଉଛି କାରଣ, କାମ, ଲୋଭ, ଭୟ। ସତ୍କର୍ମ ପରିପାକ, ଭୟ ଦ୍ଵାରା ମଧ୍ୟ ସେ ଅସତ୍କର୍ମ କରେ ନାହିଁ, ଲୋଭ ଦ୍ଵାରା ସେ ଅସତ୍କର୍ମ କରେ ନାହିଁ। ବହୁନାମ ଜନ୍ମନାମ ଅନ୍ତେ, ଏ ବାକ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ, ଏ ଉପନିଷଦର ବାକ୍ୟ। ସତ୍କର୍ମ ପରିପାକ, ସତ୍କର୍ମର ପ୍ରୟୋଜନ କଣ? ଯେତେବେଳେ ସତ୍କର୍ମକୁ ଜଣେ ଠିକ ଭାବରେ ଅନୁଷ୍ଠାନ କରିବ, ସତ୍କର୍ମର ପ୍ରୟୋଜନ ହଉଛି କ୍ୱାଣ୍ଟିଟି ଅଫ ଥଟ୍ କମିବ। ବ୍ୟକ୍ତି ଭିତରେ ବୃତ୍ତିର ପ୍ରବାହ ବିରଳ ହେଇ, reduce your quantity of thought, ବୃତ୍ତିର ମାତ୍ରା କମେଇ ଦବ ସତ୍କର୍ମ। ଗୋଟେ ଭାବନା ଆସି ସାରିବାର କିଛି ସମୟ ପରେ ଆଉ ଗୋଟେ ଭାବନା ଆସିବ, ଅନାବଶ୍ୟକ ଭାବନା ଆସିବନି, ଅନାବଶ୍ୟକର ସ୍ମରଣ ହବନି, ଆବଶ୍ୟକର ସହଜ ସ୍ମରଣ ହବ। ଆଜି ଆମ ଅନ୍ତଃକରଣକୁ ଆମେ ଦେଖିବା, ଆବଶ୍ୟକର ସ୍ମରଣ ହଉନାହିଁ, ଅନାବଶ୍ୟକର ସ୍ମରଣ ହଉଛି। ଗେଟ ଚାବି ପକେଇକିରି ଆସିବି, ପୁଣି ଆଉଥରେ ମନେ ପଡିବ ଚାବି ପକେଇନି, ପୁଣି ଯାଇକିରି ଫେରିକି ଆସିବି, ଗେଟ ଚାବି ପଡିଛି। ତେଣୁ ଏତିକି ଯଦି ହେଇଗଲା, ବୃତ୍ତିର ମାତ୍ରା କମିବ। କୁହାଗଲା ସତ୍କର୍ମ ପରିପାକ। ତାପରେ ହଉଛି ଉପାସନା। ଉପାସନା ହଉଛି କ୍ୱାଲିଟି ଅଫ ଥଟ୍, ବୃତ୍ତିର ଗୁଣବତ୍ତା ବଢିଯିବ। କ୍ୱାଣ୍ଟିଟି ଅଫ ଥଟ୍ କୁ କମେଇବା ହେଲା ସତ୍କର୍ମ, କ୍ୱାଲିଟି ଅଫ ଥଟ୍ କୁ ବଢେଇବା ହଉଛି ଉପାସନା। ସତ୍କର୍ମ ପରିପାକ, ଯିଏ ସତ୍କର୍ମ କରୁଛି, ଯାହାର ୱେ ଅଫ ଲିଭିଂ ହଉଛି ମୋରାଲ। ମୋରାଲ ମାନେ କେହି ନଥିଲା ବେଳେ, ଏକୁଟିଆ ଥିଲା ବେଳେ, ପର୍ସନାଲ ଲାଇଫ ଷ୍ଟାଇଲ। ବହୁନାମ ଜନ୍ମନାମ ଅନ୍ତେ ମୋକ୍ଷ ଇଚ୍ଛା ଜାୟତେ ତଦା ସଦ୍ଗୁରୁ ଆଶ୍ରିତ୍ୟ। ସେତେବେଳେ ସିଏ ସଦ୍ଗୁରୁଙ୍କ ପାଖରେ ପହଞ୍ଚେ, ନହେଲେ ସଦ୍ଗୁରୁ ତା ପାଖରେ ଆସିକି, ଭଗବାନ ଶଙ୍କରାଚାର୍ଯ୍ୟ ସୁରେଶ୍ୱରାଚାର୍ଯ୍ୟଙ୍କ ପାଖରେ ଯାଇକି। ଇଏ ହଉଛି ଆମର ବିଷୟ। ଏକୁ ଖାଲି ବୁଝିବା ପାଇଁ ଏଇ ଯୋଉ ଦିଟା ଜିନିଷ, ସତ୍କର୍ମ ଉପାସନାର ବିକଳ୍ପ ନୁହେଁ। ସତ୍କର୍ମ ହଉଛି ଏକ ଉପାୟ ଯାହା ଦ୍ଵାରା ବ୍ୟକ୍ତିକୁ ଉପାସନା କରିବା ପାଇଁ ବ୍ୟକ୍ତି ଭିତରେ ଏକ ଯୋଗ୍ୟତା ବଢେ। ତେଣୁ ସତ୍କର୍ମ ବିନା ଉପାସନା ହେଇପାରିବ ନାହିଁ, ଭକ୍ତି ହେଇପାରିବ ନାହିଁ।
ଭକ୍ତି ବିନା ମୁକ୍ତି ହେଇପାରିବ। ଆସନ୍ତୁ ତା ପଢିବା ଯୋଉଠି ଛାଡିଛେ। 5ଟି ଶ୍ଲୋକକୁ ପ୍ରଥମେ ପଢିବା। 20ଟା ସଦ୍ଗୁଣ ଭିତରୁ 5ଟାକୁ ଆମେ ଆଲୋଚନା କରିସାରିଛେ, ଆଉ 15ଟା ବାକି ଅଛି। ପଢିବା ସାଥୀ ହେଇକିରି ବହି ଦେଖନ୍ତୁ, 13 ଅଧ୍ୟାୟ 7 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକ ସାଥୀ ହେଇକିରି। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ତ୍ରୟୋଦଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଅମାନିତ୍ୱम् ଅଦମ୍ଭିତ୍ୱम् ହିଂସାକ୍ଷାନ୍ତିରାର୍ଜବम् ଆଚାର୍ୟୋପାସनं ଶୌଚम् ସ୍ଥୈର୍ୟମାତ୍ମା ବିନିଗ୍ରହଃ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟम् ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧିଃ ଦୁଃଖ ଦୋଷାନୁଦର୍ଶନम् ଅଶକ୍ତିୟାନଭିଷ୍ୱଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟं ଚ ସମଚିତ୍ତତ୍ୱम् ଇଷ୍ଟାନିଷ୍ଟୋପପତ୍ତିଷୁ ମୟି ଚାନନ୍ୟୟୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱಂ ହରତିର୍ଜନ ସଂସଦି ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ୍ ଏତଦ୍ ଜ୍ଞାନମିତି ପ୍ରୋକ୍ତମ୍ ଅଜ୍ଞାନମ୍ ଏତଦନ୍ୟଥା ଅଜ୍ଞାନମ୍ ଏତଦନ୍ୟଥା। ଏଇ 20ଟି ଗୁଣ ଯାହା ଅନ୍ତଃକରଣ ଭିତରେ ଅଛି, ସେଇ ବ୍ୟକ୍ତି ହିଁ କ୍ଷେତ୍ର କ୍ଷେତ୍ରଜ୍ଞର ବିବେକ କରିପାରିବ। କ୍ଷେତ୍ର କ୍ଷେତ୍ରଜ୍ଞର ବିବେକ ପାଇଁ ଭଗବାନ କହୁଛନ୍ତି। ତାପରେ 22 12 ନମ୍ବର ଶ୍ଲୋକରୁ ଭଗବାନ ଆରମ୍ଭ କରିବେ ବିବେକ। ତେଣୁ ଆଜି ଆମେ ଦେଖିବା ଆଚାର୍ଯ୍ୟ ଉପାସନା। ଅମାନିତ୍ୱം, ଅଦମ୍ଭିତ୍ୱം, ଅହିଂସା, କ୍ଷାନ୍ତି, ଆର୍ଜବ, 5ଟା ଆମେ ଦେଖିବା। 6 ନମ୍ବର ହଉଛି ଆଚାର୍ଯ୍ୟ ଉପାସନା। ଏଠି ଦିଟା ଶବ୍ଦ ଯୋଡି ହେଇକିରି ଅଛି, ହେଲା ଉପାସନା ଆଉ ଗୋଟେ ହେଲା ଆଚାର୍ଯ୍ୟ। ଆଚାର୍ଯ୍ୟ ଉପାସନା। ପ୍ରଥମେ ହଉଛି ଆଚାର୍ଯ୍ୟ। ଆମ ଶାସ୍ତ୍ରରେ ଦିଟା ଶବ୍ଦ ପ୍ରୟୋଗ କରାଯାଏ, ଗୋଟେ ହେଲା ଗୁରୁ ଆଉ ଗୋଟେ ହଉଛି ଆଚାର୍ଯ୍ୟ। ଗୁରୁ କିଏ ନା ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ ଗୁରୁ। ଗୁରୁ ହଉଛନ୍ତି ସିଏ ଯାହା ପାଖରେ ଶାସ୍ତ୍ରର ଯୁକ୍ତି ଅଛି ଏବଂ ଶାସ୍ତ୍ରର ଅନୁଭୂତି ଅଛି। ଦିଟା ଜିନିଷ। ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ ଗୁରୁମ୍, ଯାହା ପାଖରେ ଯୁକ୍ତି ଏବଂ ଅନୁଭୂତି ଦିଟା ଯାକ ଅଛି ସେ ହେଲେ ଗୁରୁ। ଯାହା ପାଖରେ ଅନୁଭୂତି ନାହିଁ କିନ୍ତୁ ଶାସ୍ତ୍ରର ଯୁକ୍ତି ଅଛି ସିଏ ହଉଛି ଆଚାର୍ଯ୍ୟ। ହଉଛି ଆଚାର୍ଯ୍ୟ ଆଉ ଗୁରୁ ଭିତରେ ଫରକ। ଆଚାର୍ଯ୍ୟ କିଏ? ଯିଏ ଶାସ୍ତ୍ରକୁ ଅଧ୍ୟୟନ କରିଛି, ନିଜେ ତାକୁ ଅନୁଷ୍ଠାନ କରୁଛି। ଆଚିନୋତି ଶାସ୍ତ୍ରାର୍ଥମ, ଉପନିଷଦରେ କୁହାଗଲା ଆଚିନୋତି ଶାସ୍ତ୍ରାର୍ଥମ।
ଆଚାରେ ସ୍ଥାପୟତି ଅପି ଅନ୍ୟାନ ଅପି, ଅନ୍ୟମାନଙ୍କୁ ମଧ୍ୟ ସେ ତାକୁ ଅଧ୍ୟାପନ କରେ, ନିଜେ ଅଧ୍ୟୟନ କରେ ଏବଂ ଅଧ୍ୟାପନା କରାଏ। ଏକରେ ଅଧ୍ୟୟନ, ଦ୍ୱିତୀୟରେ ତାକୁ ସେ ଅନୁଷ୍ଠାନ କରେ, ତୃତୀୟରେ ସେ ଅଧ୍ୟାପନା କରେ। ଇଏ ହଉଛି ଆଚାର୍ଯ୍ୟ। ଯିଏ ଆଚାର୍ଯ୍ୟ ତାର ଉପାସନା କରିବ। ଉପାସନା ଶବ୍ଦର ଅର୍ଥ ହଉଛି ତାଙ୍କ ପାଖରେ ରହି ମୁଁ ଶାସ୍ତ୍ରକୁ ଅଧ୍ୟୟନ କରିବି। ଉପମାନ ହେଲା ପାଖରେ। ତା ପାଖରେ ଶାସ୍ତ୍ରକୁ ମୁଁ ବୁଝି, ଶାସ୍ତ୍ରକୁ ମୁଁ ଅଧ୍ୟୟନ କରିବି। କଣ ବୁଝିବି ନା ସତ୍କର୍ମ କଣ, ଉପାସନା କଣ, ଭଜନ କେମିତି କରାଯାଏ, ପୂଜା କେମିତି କରାଯାଏ, ଏକୁ ମୁଁ ଅଧ୍ୟୟନ କରିବି। ଆଦର ବୁଦ୍ଧି ପୂର୍ବକ, ପ୍ରମାଣ ବୁଦ୍ଧି ପୂର୍ବକ, ଶ୍ରଦ୍ଧା ପୂର୍ବକ। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହୁଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କଠୋପନିଷଦରେ ଯମରାଜ ଏବଂ ନଚିକେତା, ଭଗବାନ ଶଙ୍କରାଚାର୍ଯ୍ୟ ଏବଂ ପଦ୍ମପାଦାଚାର୍ଯ୍ୟ, ଇଏ ହଉଛି ଆଚାର୍ଯ୍ୟ ଏବଂ ଶିଷ୍ୟଙ୍କର ଦୃଷ୍ଟାନ୍ତ। ଆଚାର୍ଯ୍ୟ ଉପାସନା, ଆଚାର୍ଯ୍ୟ ଉପାସନା ଆମ ଶାସ୍ତ୍ରରେ କୁହାଗଲା, ଆମ ପରମ୍ପରାରେ କୁହାଗଲା, ଜଣେ ବ୍ୟକ୍ତିର ବିକାଶ ପାଇଁ ତିନି ଜଣଙ୍କର ଅନୁଶାସନ ଦରକାର। ଯାହା ଉପରେ ଏଇ ତିନି ଜଣଙ୍କର ଅନୁଶାସନ ଅଛି, ସେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବ, ସେ ଜୀବନରେ ଗୋଟେ ବଡ ମଣିଷ ହେଇପାରିବ। Good people and great people. କଣ କଣ ସେ ତିନି ଜଣ ନା ମାତୃଦେବ ଭବ, ମାର ଅନୁଶାସନ। ଯିଏ ମାର ଅନୁଶାସନରେ ରହିନି ସେ ବଡ ଲୋକ ହେଇପାରେ, କିନ୍ତୁ ଭଲ ଲୋକ ହେଇପାରିବ। ଦ୍ୱିତୀୟ ରହୁଛି ପିତୃଦେବୋ ଭବ, ବାପାଙ୍କର ଅନୁଶାସନ। ତୃତୀୟରେ ହଉଛି ଆଚାର୍ଯ୍ୟ ଦେବୋ ଭବ। ତିନି ନମ୍ବର ହଉଛି ଆଚାର୍ଯ୍ୟ। ମାତୃଦେବୋ ଭବ, ମାର ଅନୁଶାସନ। ବାପାଙ୍କର ଅନୁଶାସନ। ଏ ତିନି ଜଣଙ୍କର ଅନୁଶାସନରେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହୁଏ। ଯିଏ ଅନ୍ୟର ଠାରୁ ଯିଏ ବଡ, ତାଙ୍କ ପାଖରେ ଯିଏ ରୁହେନି, ତାଙ୍କ ପାଖରେ ଯିଏ ରୁହେନି, ତା ଭିତରେ ଗର୍ବ ବଢେ, ତା ଭିତରେ ଅହଙ୍କାର ବଢେ। ଭାଗବତରେ କୁହାଗଲା, ଦମ୍ଭମ ମହତ ସେବୟା। ଦମ୍ଭକୁ ଦୂର କରିବାର ଗୋଟିଏ ମାତ୍ର ଉପାୟ ହଉଛି ମହତ ବଡ ଲୋକମାନଙ୍କର ସେବା କରିବା, କଥା ମାନିବା। ସ୍ୱାମୀ ଶିବାନନ୍ଦଜୀ କୁହନ୍ତି, Obedience is more important than reverence. Swami Shivananda. ତେଣୁ ମାତୃଦେବ ଭବ, ପ୍ରଥମେ ମା। ପିତୃଦେବ ଭବ, ବାପାଙ୍କର ଅନୁଶାସନ। କାରଣ ଆମ ଜୀବନରେ ସବୁକୁ ଆମେ ପରୀକ୍ଷା କରିପାରିବାନି, କିଛି ତାଙ୍କ ଅନୁଭୂତିରୁ ଶିଖିବା। ତିନି ନମ୍ବର ହଉଛି ଆଚାର୍ଯ୍ୟ, ଯିଏ ଆମ ବୁଦ୍ଧିକୁ ତିଆରି କରେ। ଶାସ୍ତ୍ର। ଆଚାର୍ଯ୍ୟ ଦେବ ଭବ, ତିଥି ଦେବ ଭବ। ଉପାସନା ମାନେ କଣ? ଆଚାର୍ଯ୍ୟ ଯୋଉ ସ୍ଥିତିରେ ଅଛନ୍ତି, ନିଜକୁ ସେଇ ସ୍ଥିତିରେ ନେଇକି ପହଞ୍ଚେଇବା। ଇଏ ହେଲା ଆଚାର୍ଯ୍ୟ ଉପାସନମ। ତାପରେ ହଉଛି ଶୌଚମ। ନେକ୍ସଟ ହଉଛି 7 ନମ୍ବର ହଉଛି ଶୌଚମ। ଶୌଚମ ହଉଛି ଦି ପ୍ରକାର, ଗୋଟେ ହେଲା ଭିତରେ ଆଉ ଗୋଟେ ହେଲା ବାହାର। ଅନ୍ତରଙ୍ଗ ଶୌଚ, ବହିରଙ୍ଗ ଶୌଚ। ପୂଜା କଲା ବେଳେ ପଡୁଛି ସବାହ୍ୟାଭ୍ୟନ୍ତର ଶୁଚି ଅପବିତ୍ରୋ ପବିତ୍ରୋ ବାମ ସର୍ବାବସ୍ଥାಂ ଗତୋପି ବା ୟସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ଶୁଚିଃ। ଆଭ୍ୟନ୍ତର ଶୁଚି ଆଉ ବାହ୍ୟ ଶୁଚି ଦିଟା ଯାକ ଦରକାର। ପ୍ରଥମେ ହଉଛି ବାହ୍ୟ ଶୁଚି, ବାହାରର ଶୁଚି, ଶରୀରର ଶୁଚିତା, ପିନ୍ଧିଥିବା ବସ୍ତ୍ରର ଶୁଚିତା, ରହୁଥିବା ବାସଭବନରେ ଶୁଚିତା। ଏକରେ ପବିତ୍ରତା ରହିବ, ସଜାଡା ହେଇକିରି ରହିବ, ସୁନ୍ଦରତା ରହିବ ଶରୀର, ବାସଭବନ ବା ବାହ୍ୟାମ। କେମିତି କେମିତି ନା ଟୀକାକାର ଲେଖିଲେ କାୟ ମଳାନାମ ମୃଜ୍ଜଳାଭ୍ୟାମ ପ୍ରକ୍ଷାଳନମ, ଜଳ ଦ୍ଵାରା ଶରୀରର ମଳକୁ ପ୍ରକ୍ଷାଳନ କରିବା, ଘରକୁ ସଫା ରଖିବା, ଏକୁ କୁହାଗଲା ବାହ୍ୟ ଶୁଚି। ଆଉ ଗୋଟେ ହଉଛି ଅନ୍ତଃସୂଚି, ମାନେ ଭିତରେ ପ୍ରତିପକ୍ଷ ଭାବନାୟା ଅନ୍ତଃସୂଚି, ପ୍ରତିପକ୍ଷ ଭାବନା ଦ୍ଵାରା ଭିତରେ ଶୁଚି ରଖିବା। କଣ? ପ୍ରତିପକ୍ଷ ଭାବନୟା ରାଗାଦି ମଳମ ଅପନୟମ ଶୌଚମ। ପ୍ରତିପକ୍ଷ ଭାବନା କଣ ନା ପ୍ରତିପକ୍ଷ ଭାବନା ହଉଛି ବିଷୟେଷୁ ଦୋଷ ଦର୍ଶନମ ପ୍ରତିପକ୍ଷ ଭାବନମ। ତେଣୁ ଦିଟା ଜିନିଷ ଆମେ ବୁଝିଲା, ବାହାରେ କେମିତି ପବିତ୍ରତା ରହିବ, ଭିତରେ କେମିତି ରହିବ। ବାହାର ପାଇଁ ହେଲା ଜଳ, ସର୍ଫ, ବିଭିନ୍ନ ପ୍ରକାର ଯୋଉ ଜିନିଷ ଆମେ ସାବୁନ ସର୍ଫ ସବୁ ବ୍ୟବହାର କରୁଛେ, କିନ୍ତୁ ଭିତର ପାଇଁ ଗୋଟିଏ ଜିନିଷ, ପ୍ରତିପକ୍ଷ ଭାବନା ଦ୍ଵାରା ଅନ୍ତଃକରଣରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଛଅଟା ଜିନିଷକୁ ଶୁଦ୍ଧ କରେ ପ୍ରତିପକ୍ଷ ଭାବନା। ଗୋଟେ ସପକ୍ଷ ଭାବନା, କ୍ରୋଧ ଆସିଲେ କ୍ରୋଧୀ ହେଇଯିବା ହେଲା ସପକ୍ଷ ଭାବନା। ଆଉ ଗୋଟେ ନିଷ୍ପକ୍ଷ ଭାବନା, କ୍ରୋଧ ଆସିଲେ ବି କ୍ରୋଧୀ ନ ହବା। ଆଉ ଗୋଟେ ପ୍ରତିପକ୍ଷ ଭାବନା। ତିନିଟା ଜିନିଷ, ସପକ୍ଷ, ପ୍ରତିପକ୍ଷ, ନିଷ୍ପକ୍ଷ। ସପକ୍ଷ କଣ? କ୍ରୋଧରେ କ୍ରୋଧୀ। ନିଷ୍ପକ୍ଷ କଣ? କ୍ରୋଧ ଆସିଲେ ମଧ୍ୟ ମୁଁ କ୍ରୋଧୀ ହେବି ନାହିଁ, କ୍ରୋଧ ଯେମିତି ଆସିଛି ସେମିତି ଚାଲିଯିବ, କୁହାହେଲା ନିଷ୍ପକ୍ଷ। ନ କସ୍ୟଚିତ ପକ୍ଷମ ଭଜତେ। ଯେମିତି ଆପଣ ଖାଉଥିବା ସମୟରେ ଜଣେ ଆପଣଙ୍କୁ ଆସି ପଚାରିଲା ଯେ ଆଜ୍ଞା ଆପଣଙ୍କୁ ମୁଁ କଣ ଦେବି କି? ନାଇଁ ନାଇଁ, ମୁଁ କିଛି ଦେବି ନାହିଁ, କିଛି ଦରକାର ନାହିଁ, ନିଷ୍ପକ୍ଷ। ଆଜ୍ଞା ଆପଣଙ୍କୁ ପାଣି ଦେବି କି? ନା ଦିଅନ୍ତୁ, ସପକ୍ଷ। ଭଗବାନ ଭାଷ୍ୟକାର କହୁଛନ୍ତି ଭିତରେ ଆସୁଥିବା ଯୋଉ ଭାବନା, ବ୍ୟକ୍ତି ଭିତରେ ଯୋଉ ଆସୁଛି ବୃତ୍ତି, କିଛି ବୃତ୍ତି ଆସୁଥିବା ସମୟରେ ଆମକୁ ନିଷ୍ପକ୍ଷ ରହିବାକୁ ପଡିବ, ଆଉ କିଛି ବୃତ୍ତିର ସପକ୍ଷରେ ଯିବା ଉଚିତ, ଆଉ କିଛି ବୃତ୍ତିର ପ୍ରତିପକ୍ଷରେ ଯିବା ଉଚିତ। ପ୍ରତିପକ୍ଷ ମାନେ କଣ? Alternative positive thought. ସେମିତି କଣ? କ୍ରୋଧର ପ୍ରତିପକ୍ଷ କଣ? କରୁଣା। ସନ୍ଦେହର ପ୍ରତିପକ୍ଷ କଣ? ସମ୍ମାନ। ଓଲଟାଟା, ଅଲ୍ଟରନେଟିଭ ଟା। କିନ୍ତୁ ଅନ୍ଧାରର ପ୍ରତିପକ୍ଷ କଣ? ପ୍ରକାଶ। ଛଅଟା ଯାଙ୍କର ଛଅଟା ପ୍ରତିପକ୍ଷ ଭାବନା। ଯେତେବେଳେ ଯେତେବେଳେ କ୍ରୋଧ ଆସିବ, ସେ କ୍ରୋଧକୁ ମୁଁ ବଦଳେଇ ଦେଇ କରୁଣାର ଭାବନାକୁ ଆଣିବି, ତାକୁ କୁହାଗଲା ପ୍ରତିପକ୍ଷ ଭାବନା। ଯଦି ମୁଁ ବଦଳେଇ ପାରୁନାହିଁ, ତାହେଲେ ମୋ ଭିତରେ ପ୍ରତିପକ୍ଷ ଭାବନା ନାହିଁ।
ମୈତ୍ରୀ, କରୁଣା ହେଉଛି ପ୍ରତିପକ୍ଷ ଭାବନା। ଯୋଉଠି ଯୋଉଠି ରାଗ ଆସିବ ସେଠି ସେଠି ମୈତ୍ରୀ ଭାବନାକୁ ଆଣିବି। ଯୋଉଠି ଯୋଉଠି ଦ୍ୱେଷ ଆସିବ ସେଠି ସେଠି କରୁଣାର ଭାବନାକୁ ଆଣିବି। ପତଞ୍ଜଳି କହିଲେ, ଏହିପରି ଜୀବନ ଯାପନ କରୁଥିବା ବ୍ୟକ୍ତିର ମନ ଅଶାନ୍ତି ହୁଏ ନାହିଁ। ଏହିପରି ଜୀବନ ଯାପନ କରୁଥିବା ବ୍ୟକ୍ତିର ମନ ଅଶାନ୍ତ ହୁଏ ନାହିଁ। କଣ ନା ପ୍ରତିପକ୍ଷ ଭାବନା, ଅଲ୍ଟରନେଟିଭ ପଜିଟିଭ ଥଟ୍। ଆପଣ ଭାବନ୍ତୁ କାହାର ୟାର ପଜିଟିଭ କଣ? କାମନାର ପ୍ରତିପକ୍ଷ ଭାବନା କଣ? କ୍ରୋଧର ପ୍ରତିପକ୍ଷ ଭାବନା କଣ? ଲୋଭର ପ୍ରତିପକ୍ଷ ଭାବନା କଣ? ମଦର ପ୍ରତିପକ୍ଷ ଭାବନା କଣ? ମତ୍ସର୍ଯ୍ୟର ପ୍ରତିପକ୍ଷ ଭାବନା କଣ? ଓ ଯେତେବେଳେ ମୋ ସାମ୍ନାରେ ପରିସ୍ଥିତି ଆସିକିରି ପହଞ୍ଚୁଛି ଏବଂ ମୋ ଭିତରେ ଯେତେବେଳେ ବୃତ୍ତି ଆସୁଛି, ସେ ସମୟରେ ମୁଁ ପ୍ରତିପକ୍ଷ ଭାବନାକୁ ଯଦି ଆଣିଲି, ତାହେଲେ ତାକୁ କୁହାଗଲା ଅନ୍ତରଙ୍ଗ ଶୌଚ। ଯାହା ପାଖରେ ଶଙ୍କର ଭାଷ୍ୟ ଅଛି ସେଥିରେ ଲେଖା ହେଇଛି। ଆଉ ଥରେ ପଢି ଦଉଛି। କାୟାମଲନାମ ମୃଜ୍ଜଳାଭ୍ୟାମ ପ୍ରକ୍ଷାଳନମ ବାହ୍ୟ ଶୌଚମ ପ୍ରତିପକ୍ଷ ଭାବନମ ରାଗାଦି ମଳମ ଅପନୟନମ ଅନ୍ତ ଶୌଚମ। ଇଏ ହେଲା ଭିତରର ଶୌଚ, ଇଏ ହେଲା। ଯଦି ବାହାରଟା ଶୌଚ ରହିକିରି ଭିତରଟା ଅଶୌଚ ରହିଲା, ତାହେଲେ ଅସୁବିଧା। ଦିଟା ଯାକ ଠିକ ରହିବା ଦରକାର, ଭିତର ଭାବନା ଆଉ କର୍ମ। ତାପରେ ନେକ୍ସଟ ହଉଛି ସ୍ଥୈର୍ଯ୍ୟମ। ସ୍ଥୈର୍ଯ୍ୟମ, ସ୍ଥୈର୍ଯ୍ୟ ମାନେ ସ୍ଥିର ଭାବ, କୃତ୍ୟ ସାଧ୍ୟ ଅବସ୍ଥା। ସ୍ଥିର। ଯଦି ଗୋଟେ କାମକୁ ମୁଁ ଆରମ୍ଭ କରିଛି, ସେ କାମକୁ ଶେଷ ମୁଁ କରିବି। ସ୍ଥିରତା, ଧୀରତା। ଗୋଟେ ହେଲା ଧୀର ଆଉ ଗୋଟେ ହେଲା ସ୍ଥିର। ଭଗବାନ କହୁଛନ୍ତି ସ୍ଥୈର୍ଯ୍ୟମ, ଧୈର୍ଯ୍ୟମ ଅଲଗା, ସ୍ଥୈର୍ଯ୍ୟମ ଅଲଗା। ସ୍ଥିର, ସ୍ଥୈର୍ଯ୍ୟ ଭାବ। ସ୍ଥୈର୍ଯ୍ୟମ ଶବ୍ଦର ଅର୍ଥ ହଉଛି ଯୋଉ କାମଟାକୁ ମୁଁ ଆରମ୍ଭ କରିଛି ସେଥିକୁ ମୁଁ ନିରନ୍ତର ଭାବରେ କରିବି। ଯଦି ମୁଁ ପୂଜା କରୁଛି, ସବୁଦିନ ପୂଜା କରିବି। ଯଦି ମୁଁ ପ୍ରାର୍ଥନା କରୁଛି, ସବୁଦିନ ପ୍ରାର୍ଥନା କରିବି। ଯଦି ମୁଁ ପ୍ରାଣାୟାମ କରୁଛି, ସବୁଦିନ ପ୍ରାଣାୟାମ କରିବି ଏବଂ ସବୁଦିନ ଗୋଟିଏ ସମୟରେ ଉଠିବି। ସ୍ଥିର। ନିୟମ କରିଦେବି, ମାଇଣ୍ଡ କି ଡିସିପ୍ଲିନରେ ରଖିବି। ସ୍ଥୈର୍ଯ୍ୟମ, ସ୍ଥୈର୍ଯ୍ୟମ, ସ୍ଥିର ରହିବି, ପରିବର୍ତ୍ତନ କରିବିନି, ପରିବର୍ତ୍ତନ ମୁଁ କରିବିନି। ସ୍ଥୈର୍ଯ୍ୟମ। ଆପଣ ଦେଖିବେ କେତେ ଦିନ ହେଲା ଆମ କ୍ଲାସ ହେଲାଣି, 8ରୁ 14 ମାନେ 8ରୁ 14। ସ୍ଥୈର୍ଯ୍ୟମ। କଣ କେତେବେଳେ ଆପଦ ବିପତ୍ତି ଆସିଲା ତ ପର କଥା। ସ୍ଥୈର୍ଯ୍ୟମ, ସ୍ଥୈର୍ଯ୍ୟମ, ସ୍ଥୈର୍ଯ୍ୟମ। ନେକ୍ସଟ ହଉଛି ଆତ୍ମବିନିଗ୍ରହମ। ଏଇଠି ଆତ୍ମ ଶବ୍ଦର ଅର୍ଥ ହଉଛି ଅନ୍ତଃକରଣ। ମନୋନିଗ୍ରହ। ଲାଷ୍ଟ ଏଇଠି ହଉଛି, ଏଠି ଗୋଟିଏ ଶ୍ଲୋକ ସରିଲା, 7 ନମ୍ବର, 5 ନମ୍ବର ଶ୍ଲୋକ ସରିଲା, 9ଟା ଗୁଣ ସରିଲା। ଆତ୍ମବିନିଗ୍ରହ, ଆତ୍ମ ମାନେ ମନଃ, ମନକୁ ନିଗ୍ରହରେ ରଖିବା, ମନକୁ ନିୟନ୍ତ୍ରଣରେ ରଖିବା, ତାକୁ ଆମେ ଆସନ୍ତା ଦେଖିବା। କାହିଁକି ନା ଷଷ୍ଠ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ମନ ହଉଛି ପବନ ଭଳିଆ, ଚଞ୍ଚଳମ ହି ମନଃ, ପବନକୁ ଧରିବା ଯାହା, ପବନକୁ ନିୟନ୍ତ୍ରଣ କରିବା ଯାହା, ଏ ମନକୁ ନିୟନ୍ତ୍ରଣ କରିବା ହଉଛି ସେଇଆ। ଆତ୍ମ ବିନିଗ୍ରହ, ନିଗ୍ରହ ନୁହେଁ, ବିନିଗ୍ରହ। ଆତ୍ମ ବିନିଗ୍ରହ ଅର୍ଥ ହଉଛି ମାଇଣ୍ଡ is control. ତେଣୁ ୟା ଉପରେ ଆମେ ଆସନ୍ତା ଆଲୋଚନା। ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଶ୍ରୀ ହରି